କ୍ରୀଡ଼ା ଓ କିଟ୍। ଭାରତର ଶ୍ରେଷ୍ଠ 10 ଆଥଲେଟିକ୍ ଏକାଡେମୀ ମଧ୍ୟରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଦ ବ୍ରିଜ୍ ମିଡିଆ ପକ୍ଷରୁ ନିକଟରେ ପ୍ରସ୍ତୁତ କରାଯାଇଥିବା ତାଲିକାରେ ଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ରହିଛି କିଟ୍। ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି, ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ସମସ୍ତ ଅନୁଷ୍ଠାନ ପ୍ରଫେସନାଲ କ୍ରୀଡ଼ା ଅନୁଷ୍ଠାନ ହୋଇଥିବା ବେଳେ କିଟ୍ ଏକମାତ୍ର ଶିକ୍ଷାନୁଷ୍ଠାନ ଭାବେ ଏହି ତାଲିକାରେ ସ୍ଥାନ ପାଇଛି। କିଟ୍ ଓ କିସ୍ରେ ରହିଛି ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି। ସର୍ବାଧିକ କ୍ରୀଡ଼ା ଭିତ୍ତିଭୂମି ଥିବା ଦେଶର ଏକମାତ୍ର ଶିକ୍ଷାନୁଷ୍ଠାନ। ଏଠାରୁ କିସ୍ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ସୃଷ୍ଟି ହୋଇସାରିଲେଣି। Football, volleyball, rugby, hockey, cricket ଓ ଇଣ୍ଡୋର ଷ୍ଟାଡିୟମ ସହ ସ୍ୱତନ୍ତ୍ର ଆଥଲେଟିକ୍ ଟ୍ରାକ୍ ଓ ସୁଇମିଂ ପୁଲ୍ ଥାଇ ଏଠାରେ 16ଟି ଅନ୍ତର୍ଜାତୀୟ ସ୍ତରର ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି ରହିଛି। ଅଲିମ୍ପିକ୍ସରେ ଯେତେ କ୍ରୀଡ଼ା ଅଛି, ସେ ସବୁ ପାଇଁ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ଏଠି ରହିଥିବା ବେଳେ 2020ରେ କିଟ୍ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା କରି ବି ଉଦାହରଣ ସୃଷ୍ଟି କରିପାରିଛି। ଜାତୀୟ ରଗ୍ବିର ପ୍ରାୟୋଜକ ଭାବେ ମଧ୍ୟ କିଟ୍ ନେଇ ନିଜକୁ ଗର୍ବ ଅନୁଭବ କରିଛି। ଦୁତି ଚାନ୍ଦ ଏବଂ ଭବାନୀ ଦେବୀଙ୍କ ଭଳି ଅଲିମ୍ପିଆନଙ୍କ ସମେତ ଦେଶର ଶ୍ରେଷ୍ଠ ଦ୍ରୁତ ଧାବକ, ଧାବିକା, ହର୍ଡଲ୍ସ ଏବଂ ହେପ୍ଟାଥଲନ୍ ଖେଳାଳି ଭାବେ କିଟ୍ ଛାତ୍ରଛାତ୍ରୀ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେଣୁ ଯେଉଁ କିଟ୍ର ଭିତ୍ତିଭୂମି ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ଗୋଟେ ଶିକ୍ଷାନୁଷ୍ଠାନ ହେଇ ବି ଏ ପ୍ରକାର ଭିତ୍ତିଭୂମି କିଭଳି ସୃଷ୍ଟି କରାଯାଇପାରିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଅନେକ ଅଭିନନ୍ଦନ ମଧ୍ୟ, ଯେହେତୁ ଆପଣ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଭାବେ ଆମ ସହିତ ରହିଛନ୍ତି ଏବଂ ଯେଉଁ କ୍ରୀଡ଼ା ମାନଚିତ୍ରରେ ଯେଉଁ ପ୍ରକାର ଭିତ୍ତିଭୂମି କିଟ୍ ସୃଷ୍ଟି କରିପାରିଛି, ସେ କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଉପଲବ୍ଧି ଯେହେତୁ ଆପଣଙ୍କ ହାତରେ ଲାଗିଛି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗୋଟେ ଶିକ୍ଷାନୁଷ୍ଠାନ ହେଇ ବି କିଭଳି ଏତେ ସଂଖ୍ୟା, ମାନେ କ୍ରୀଡ଼ାର ଏମିତି ଭିତ୍ତିଭୂମି କେମିତି ପ୍ରସ୍ତୁତ ହେଇପାରିଲା?
ମୁଁ ପ୍ରଥମେ କଳିଙ୍ଗ ଟିଭିର ସମସ୍ତ ଦର୍ଶକ ମାନଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର ଜିନିଷ। ଏଇଟା ଇଷ୍ଟର୍ନ ରିଜନରେ ଆମର ଟପ୍ 10ରେ ଆଥଲେଟିକ ଏକାଡେମୀରେ ଆସିବାରେ ଏଇଟା ହଉଛି ପ୍ରଥମ ଅର୍ଗାନାଇଜେସନ ଏବଂ ଏଇଟା ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନ। ଆପଣ ଯୋଉଟା କହିଲେ ଠିକ କଥା କହିଲେ ଏବଂ ଖେଳକୁ ନେଇକରି, ଖେଳର ଭିତ୍ତିଭୂମିକୁ ନେଇକି ନିଶ୍ଚିତ ଭାବରେ କିଟ୍ କିସ୍ର ବହୁତ ନାଁ ଅଛି। କିନ୍ତୁ ଏଇ ଯୋଉ ବ୍ରିଜ ଯୋଉ ନ୍ୟୁଜ ଏଜେନ୍ସି ତରଫରୁ ଏଇ ଯୋଉ ଗୁଟାକ ସର୍ଭେ କରାଯାଇଥିଲା, ସେମାନେ ବର୍ତ୍ତମାନ ଯୋଉମାନେ ଅଲମ୍ପିକରେ ଯୋଉ ଆଥଲେଟ ମାନେ ଭାଗ ନେଉଛନ୍ତି, ପର୍ଟିକୁଲାରଲି ଆଥଲେଟିକ୍ସରେ, ଭାରତର ଆଥଲେଟିକ୍ସରେ ଯୋଉ ପ୍ରକାର ଏପର୍ଯ୍ୟନ୍ତ ଅଲମ୍ପିକରେ ସେମାନେ ପଦକ ଜିତି ନାହାନ୍ତି ଆଥଲେଟିକ୍ସରେ ଇଣ୍ଡିଭିଜୁଆଲ ରାଉଣ୍ଡରେ। ତେଣୁ ସେଇ ବିଷୟରେ ସେମାନେ ସର୍ଭେ କଲା ପରେ କୋଉ କୋଉ ଦେଶର ଅନୁଷ୍ଠାନ ମାନେ ଅଛନ୍ତି ଯୋଉମାନେ କି ଆଥଲେଟିକ୍ସ କି ପର୍ଟିକୁଲାରଲି ମାନେ ପ୍ରମୋଟ କରୁଛନ୍ତି, ସେ କ୍ଷେତ୍ରରେ କିଟ୍ ଅନୁଷ୍ଠାନ, କିଟ୍ର ଆଥଲେଟିକ ଏକାଡେମୀ ମାନେ ଫୋର୍ଥ ପୋଜିସନ ପାଇବା ନିଶ୍ଚିତ ମାନେ ଆମ ମାନଙ୍କ ପାଇଁ ଗର୍ବର ବିଷୟ। ଆଉ ଗୋଟେ ପ୍ରସଙ୍ଗ ଆପଣ ଯୋଉଟା କହିଲେ ଯେ ଗୋଟେ ଶିକ୍ଷା ଅନୁଷ୍ଠାନ ହୋଇକରି କିଟ୍, ଆପଣ ଜାଣିଥିବେ କିଟ୍ କିସ୍ ଗୋଟେ ସଂସ୍ଥା, ଏଇଟା କୌଣସି ଲାଭଜନକ ବା ବ୍ୟବସାୟ କରିବା ପାଇଁ କୌଣସି ସଂସ୍ଥା ନୁହଁ। ଏଇଟା ଗୋଟେ ସାମାଜିକ କର୍ମ କରିବା ପାଇଁ। ଆପଣ କିସ୍ରେ ଯୋଉ ପ୍ରକାର 30,000 ପିଲାମାନଙ୍କୁ ମାନେ ଖାଇବାକୁ ଦିଆଯାଉ, ବର୍ତ୍ତମାନ କୋଭିଡ ସମୟରେ ଆପଣ ଦେଖିଥିବେ 16ଟା ଜିଲ୍ଲାରେ ଯୋଉ ଭାବରେ ଖାଇବାକୁ ଦିଆଯାଉଛି, ସେ ତ ସାମାଜିକ କାମ କରୁଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ଏହାର ଯିଏ ଫାଉଣ୍ଡର। ସେଇଭଳି ଭାବରେ କ୍ରୀଡ଼ା ଗୋଟେ ଜିନିଷ ଯୋଉଥିରେ କି ଆପଣମାନେ ସେଥିରୁ କିଛି ରିଟର୍ନ ନଥାଏ ବା ସେଥିରୁ କିଛି ଆପଣମାନଙ୍କୁ ପାଇବାର ନଥାଏ, କିନ୍ତୁ ଯୋଉ ଖେଳାଳି ମାନେ ଏଠି ଖେଳ ପାଇଁ ଭାରତର ନାଁ କରିବାକୁ ଚାହୁଁଛନ୍ତି, ଭଲ ଖେଳାଳି ମାନେ ଅଛନ୍ତି, ପ୍ଲସ କିଟ୍ କିସ୍ର ମଧ୍ୟ ଯୋଉ ଖେଳାଳି ମାନେ ଅଛନ୍ତି, ସେମାନଙ୍କୁ ଭଲ କ୍ରୀଡ଼ା ଭିତ୍ତିଭୂମି ଦେଇ, ଆପଣ ଜାଣିଥିବେ ଆଥଲେଟିକ୍ ଗୋଟେ ଏମିତି ଇଭେଣ୍ଟ, ତା ଦେହରେ ଅଲମ୍ପିକରେ ସବୁଠାରୁ ହାଏଷ୍ଟ ପଦକ ତା ଦେହରେ ଅଛି। ତେଣୁ ସେଥିରେ ଭାରତର ଯୋଉ ଅବସ୍ଥା, ତେଣୁ ସେ ଦୃଷ୍ଟିରୁ ମାନେ କିଟ୍ କିସ୍ର ଯୋଉ ଆଥଲେଟିକ ଏକାଡେମୀ, ସେ ଗୋଟେ ବହୁତ ମାନେ ଗୋଟେ ପ୍ରମୁଖ ଆଥଲେଟ ତିଆରି କରିବାରେ, ଆପଣ ଅମିୟ ମଲ୍ଲିକ ନିଅନ୍ତୁ, ଦୁତି ଚାନ୍ଦ ନିଅନ୍ତୁ, ପୂର୍ଣ୍ଣିମା ହେମ୍ବ୍ରମ ନିଅନ୍ତୁ, ଯମୁନା ମୁର୍ମୁ ନିଅନ୍ତୁ ଏବଂ ନିକଟରେ ଯୋଉ ଆପଣଙ୍କର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେଇଥିଲା, ସେଥିରେ ଆଥଲେଟିକ୍ସରେ ଯୋଉ ଚାରୋଟି ପଦକ ଓଡ଼ିଶା ପାଇଥିଲା, ତା ଦେହରୁ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ପାଇଥିଲେ। କିନ୍ତୁ ସମସ୍ତ ପ୍ଲେୟାର ମାନେ ସେମାନେ କିଟ୍ ଆଥଲେଟିକ ଏକାଡେମୀର ଛାତ୍ରଛାତ୍ରୀ ଥିଲେ।
ଆଜ୍ଞା, ତା ଅର୍ଥ ଭିତ୍ତିଭୂମି ସେଭଳି ସୁଦୃଢ଼ ରହିଛି ଯୋଉ ଆଧାରରେ ଯୋଉ ଆଥଲେଟ୍ ମାନେ ହୁଅନ୍ତୁ ବା ଯୋଉ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ସେମାନେ ପୁରା ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି। କିନ୍ତୁ ଯୋଉ କଥାଟି ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଗୋଟେ ଶିକ୍ଷାନୁଷ୍ଠାନ କରିଲା ବେଳେ ମାନେ ଏଠି ଗୋଟେ ଭିଜନର ଆବଶ୍ୟକତା ନିଶ୍ଚୟ ରହିଛି, ଯୋଉ ଆଧାରରେ ଗୋଟେ କ୍ରୀଡ଼ାର ମାନଚିତ୍ରରେ ୟାକୁ ମଧ୍ୟ ପ୍ରତିଷ୍ଠିତ କରିବା ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରୁଛି ଏବଂ ସେ ପ୍ରକାରର ଭିଜନ କିଭଳି ଭାବରେ ଆସିଲା?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ କ୍ରୀଡ଼ା ଗୋଟେ ବହୁତ ହାଇଲି କମ୍ପିଟେଟିଭ ଜିନିଷ ହେଇଗଲାଣି। ଏଥିରେ ସାଇଣ୍ଟିଫିକ ଜିନିଷ ବହୁତ ବ୍ୟବହାର କରାଯାଉଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ୟୟ ସାପେକ୍ଷ ଜିନିଷ ମଧ୍ୟ। ତେଣୁ କିଟ୍ କିସ୍ ସଂସ୍ଥା ଏହାର ଫାଉଣ୍ଡର ଅଚ୍ୟୁତ ସାମନ୍ତ ସେସବୁ ପ୍ରକାର ସବୁ ପ୍ରକାର ମାନେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଭିତ୍ତିଭୂମି ଦେଇଛନ୍ତି। ଏବଂ କେବଳ ଭିତ୍ତିଭୂମି ନୁହଁ, ବହୁତ ଭଲ କୋଚ୍ ଅଛନ୍ତି। ଆପଣ ଜାଣିଥିବେ, ଆମର ସଞ୍ଜୟ ଗଡ଼ନାୟକ ଯିଏ ଅଛନ୍ତି ଆଥଲେଟିକ କୋଚ୍, ସେ ଇଣ୍ଡିଆର ଜୁନିୟର ଇଣ୍ଡିଆର କୋଚ୍। ସେ ସାଇରୁ ପଟିଆଲାରୁ ଏବେ ରିଟାୟାର୍ଡ କରି ଏଠି ଜଏନ୍ କରିଛନ୍ତି। ଏବଂ ଆମର ଆଥଲେଟିକ ମଧ୍ୟ ବହୁତ ଭଲ ଭଲ କୋଚ୍ ମାନେ ଅଛନ୍ତି, ଶିବ ମିଶ୍ର କୁହନ୍ତୁ ଏବଂ ଅନ୍ୟମାନେ, ବହୁତ ଭଲ ଆଥଲେଟିକ ଟିମ୍ ଅଛି। ତେଣୁ ଆଥଲେଟ ମାନେ ସେମାନେ ବାହାରୁଛନ୍ତି ଏବଂ ଏଇ ଯୋଉ ଆଥଲେଟ ମାନଙ୍କୁ ତିଆରି କରାଯାଉଛି, ଆଥଲେଟ ମାନଙ୍କ ପାଇଁ ଏଠି ଯୋଉ ପ୍ରକାର ମାନେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି, ଖାଦ୍ୟଠୁ ଆରମ୍ଭ କରିକିରି, କୋଚିଂଠୁ ଆରମ୍ଭ କରି ଯୋଉ ପ୍ରକାର ଉନ୍ନତ ମାନର ଭିତ୍ତିଭୂମି ପ୍ରତିଷ୍ଠା କରାଯାଇ ତାଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ସେମାନେ ଭାରତରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ଏବଂ ସେମାନଙ୍କର ମତାମତ ଭିତ୍ତିଭୂମି ବାବଦରେ କ'ଣ?
ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ନିଶ୍ଚିତ ଭାବରେ ଯୋଉମାନେ ଏଠିକି ଆସନ୍ତି, ସେମାନେ ଜାଣିଥିବେ ଯେ ଆପଣମାନେ ଗର୍ବ କରିବା କଥା ଯେ ଓଡିଶାର ଏକମାତ୍ର ଅନୁଷ୍ଠାନ କିଟ୍, ଯୋଉଠିକି 100 ମିଟରରେ ଫାଷ୍ଟେଷ୍ଟ ମ୍ୟାନ୍ ଆଉ ଫାଷ୍ଟେଷ୍ଟ ୱିମେନ୍ ଅମିୟ ଏବଂ ଦୁତି ବୋଥ ହଉଛନ୍ତି କିଟ୍ ୟୁନିଭର୍ସିଟି ଏବଂ ଓଡିଶାର। ସେମାନେ ଆମର ଏଇ ଆଥଲେଟିକ ଏକାଡେମୀକୁ ବିଲଙ୍ଗସ କରନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ମତାମତ, ଯୋଉମାନେ ଏଠିକି ଆସନ୍ତି, ଏଠିକାର ଭିତ୍ତିଭୂମି ପାଇଲା ପରେ, ଆପଣ ଜାଣିଥିବେ ଖେଲୋ ଇଣ୍ଡିଆ କ୍ରୀଡ଼ା ଏକାଡେମୀ ମଧ୍ୟ ବର୍ତ୍ତମାନ କିଟ୍ରେ କାମ କରୁଛି ଏବଂ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରେକଗ୍ନାଇଜ କରିଛି ଯେ ଖେଲୋ ଇଣ୍ଡିଆର ଯୋଉମାନେ ଭାରତର ଭଲ ଭଲ ଆଥଲେଟ ମାନେ ଅଛନ୍ତି, ସେମାନଙ୍କୁ କେତୋଟି ଗୋଟେ ଏକାଡେମୀ କରାଯାଇଛି ଖେଲୋ ଇଣ୍ଡିଆ ତରଫରୁ ଆଥଲେଟିକ୍ସ ର ଏବଂ ସେମାନେ ସେଠି ଟ୍ରେନିଂ ନେବେ ଏବଂ କିଟ୍ ମଧ୍ୟ ତା ମଧ୍ୟରୁ ଗୋଟିଏ। ଏଥିରେ ବହୁତ ଭଲ ଆଥଲେଟ ମାନେ ବର୍ତ୍ତମାନ ଚାରି ପାଞ୍ଚଟି ବହୁତ ଭଲ ଆଥଲେଟ ଏଠି ଇଏ କରୁଛନ୍ତି।
ତେଣୁ ସାମଗ୍ରିକ ଭାବରେ ଡକ୍ଟର ଗଗନେନ୍ଦୁ ଦାସ, ଇଏ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟବସ୍ତୁ, ଯେହେତୁ ଭାରତର ଶ୍ରେଷ୍ଠ 10 ଆଥଲେଟିକ୍ ଏକାଡେମୀ ମଧ୍ୟରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି।
ସେମାନେ ମଧ୍ୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ
ଅର୍ଥାତ୍ ଶିକ୍ଷାନୁଷ୍ଠାନ ହିସାବରେ ଯେତିକି ଏହା ଆଗକୁ ମାନେ ଓଡ଼ିଶାକୁ ଗର୍ବିତ କରିଛି, ତା ସହିତ କ୍ରୀଡ଼ାର ଭିତ୍ତିଭୂମି କିଭଳି ଭାବରେ ରହିଛି ଏବଂ କିଭଳି ଭାବରେ କ୍ରୀଡ଼ାବିତ୍ ଏଠି ସୃଷ୍ଟି ହୋଇପାରୁଛନ୍ତି, ସେଇ ଆଧାରରେ ହିଁ, ସେଇ ମାନକ ଭାବରେ ହିଁ ଏଠି ସ୍ୱୀକୃତି ମିଳିଛି। ନିହାତି ଭାବରେ ଇଏ ପୁରା ଓଡ଼ିଶା ପାଇଁ ଗର୍ବିତ କରିବାର ସମୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ଆମ ସହିତ ଆଲୋଚନାରେ ରହିଥିବାରୁ।